ନମସ୍କାର, ମୁଁ ନିରଞ୍ଜନ। ଆସନ୍ତୁ ନ୍ୟୁଜ୍ ଏଚ୍ ଲାଇଭ୍ ଦିଗିବଳୟ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରିବା ଆମର ଖବର। ଆପଣମାନେ ଦେଖିଥିବେ, କିଛି ଦିନ 4-5 ଦିନ ପୂର୍ବରୁ ତିଖିରି ପଞ୍ଚାୟତର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସେଥିରେ ରହିଛି ଜବରଦଖଲ ଉଚ୍ଛେଦକୁ ନେଇ ଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଜବରଦଖଲ କରିଥିବା ନୋଟିସ୍ ଜାରି ହେଇଛି, ତହସିଲଦାର ମହୋଦୟ ନୋଟିସ୍ ଜାରି କରିଛନ୍ତି 126 ଜଣଙ୍କୁ। କିନ୍ତୁ ହଠାତ୍ ଆସି ଗୋଟେ ମୁଣ୍ଡରୁ ଘର ନ ଭାଙ୍ଗି ଉଚ୍ଛେଦ ଉପରେ ସିଧା ଆସି ଗାଁ ମଝିରେ ପଶି ଗୋଟେ ଜନସେବା କେନ୍ଦ୍ର ଅଛି, ଯେଉଁଥିରେ କି ଜନସାଧାରଣ ଗରିବ ଲୋକ ଉପକୃତ ହେଉଛନ୍ତି, ସେଇ ଘରଟିକୁ ପର୍ସନାଲ ଗୋଟିଏ ଘରକୁ ସେ ଚିହ୍ନଟ କରି ଆସିଛନ୍ତି ଭାଙ୍ଗିବା ପାଇଁ। ଏଥିରେ କାହାର ରହୁଛି, କିଏ ସାଜିଛି ଏଠି ପ୍ରଶାସନ ପଛରେ, କିଏ ସାଜିଛି ହାତ ବାରିସି ଏବଂ କାହା ଇସାରାରେ ପ୍ରଶାସନ ନାଚୁଛି, ଜନସାଧାରଣଙ୍କୁ ହଇରାଣ କରୁଛି। ଆପଣମାନେ ଜାଣିଥିବେ, କିଛି ଦିନ ଆଉ ଅଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ପଞ୍ଚାୟତବାସୀମାନଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତବାସୀଙ୍କୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ସମୟରେ ବିଶେଷ କରି ତିଖିରି ପଞ୍ଚାୟତରେ ଅନେକ କାମ ବନ୍ଦ ପଡ଼ି ରହିଛି। ଏବଂ ତା ସହିତ ଆଜିକାଲି ଯେଉଁ ଗରମ 35ରୁ 45 ଡିଗ୍ରୀ ପର୍ଯ୍ୟନ୍ତ, ଯେଉଁଟା ସରକାର ନିବେଦନ କରିଛନ୍ତି ଘରୁ କେହି ବାହାରକୁ ବାହାରିବେ ନାହିଁ, ଇଏ ସମୟରେ ତିଖିରି ପଞ୍ଚାୟତରେ ପ୍ରାୟ ଆମେ ବି ବାଟରେ ଆସିଲା ବେଳେ ଦେଖିକି ଆସିଲୁ, ପ୍ରାୟ 10-12ଟି ଇଟା ଭାଟି ନିଆଁ ଦିଆଯାଇଛି। ସେ ଯେଉଁ ଇଟା ଭାଟିର ଯେଉଁ ନିଆଁ ତାପ, ସେ ତାପରୁ ଦାଉରୁ ରକ୍ଷା ପାଇବା ପାଇଁ ପଞ୍ଚାୟତବାସୀ କରିବେ କ'ଣ? ଏଭଳି ଗରମରେ ସେ ସଢ଼ି ହେଉଛନ୍ତି, ଦେହ ମୁଣ୍ଡ ଖରାପ ହେଉଛି। ଇଏ ନେଇ ସରପଞ୍ଚ ମହୋଦୟ ଅଭିଯୋଗ କରିଥିଲେ ଏବଂ ଏଥିରେ କେତେ ଦୂର ସତ୍ୟାସତ୍ୟ ରହୁଛି ଏ ଯେଉଁ ଜବରଦଖଲକୁ ନେଇ ଆଉ ପଞ୍ଚାୟତବାସୀଙ୍କୁ ଅସୁବିଧାରେ ପକାଇବା ପାଇଁ, ସିଧାସଳଖ ଆସନ୍ତୁ ଆମେ ଯୋଡ଼ି ହେବା ତିଖିରି ପଞ୍ଚାୟତର ସରପଞ୍ଚ କୁମାରୀ ଚାମେଲି ଓଝାଙ୍କ ସହିତ। ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଏଠି ଆଡ଼ିସନାଲ୍ ତହସିଲଦାର ଯେଉଁ ଆସିଥିଲେ, ଏଠି ଗୋଟେ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିଲେ ଗୋଟେ ଜନସେବା କେନ୍ଦ୍ର ପାଇଁ। ଏଠି ଗ୍ରାମବାସୀମାନଙ୍କର ଏବଂ ମୋର ଡିମାଣ୍ଡ ଥିଲା, ଯଦି ଆପଣ ଏ ଘରଟାକୁ ଇଭିକ୍ସନ୍ କରୁଛନ୍ତି, ତାହେଲେ ଯେଉଁ 126 ଘରକୁ ନୋଟିସ୍ କରିଛନ୍ତି ସେଇଟାକୁ ଭାଙ୍ଗନ୍ତୁ, ଏଇଟାକୁ ବି ଭାଙ୍ଗନ୍ତୁ। ଆଉ ଆମ ତିଖିରିରେ ଯେଉଁ ଖୁଲମ ଖୁଲା ନାଲି ବେଆଇନ ନାଲି ଇଟା ଚାଲିଛି, ଆମେ ଗରମରେ ରହିପାରୁନୁ, ସେଇଟାକୁ ଭାଙ୍ଗନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ଗୋଟେ ଘର ଆପଣ ଭାଙ୍ଗିଲେ ଆମେ ଭାଙ୍ଗିବାକୁ ଦେବୁନୁ। ଆମେ ଏହା ପ୍ରଶାସନକୁ କହିଥିଲୁ।
ତାପରେ
ଧମକ ତ ଆସିଛି, କାରଣ ଯାହାର ସମ୍ମାନ ଉପରକୁ ଆଞ୍ଚ ଆସିଛି, ଯେଉଁମାନେ କଳହ ପ୍ରକୃତିର ଲୋକ, ଯେଉଁମାନେ ଚାହୁଁଥିଲେ କି ହଇରାଣ କରିବାକୁ, ତ ସେମାନେ କେଉଁଠି ନା କେଉଁଠି ଫେଲୁଅର୍ ମାରିଛନ୍ତି। ତ ସେମାନଙ୍କର ଯେଉଁ ରାଗଟା ସେ କଣ୍ଟ୍ରୋଲ ନ କରିପାରି ମୋତେ ଧମକ ଚମକ ଦେଇଛନ୍ତି। ଆ ବାବଦରେ ବି ମୁଁ ମୋ ନିଜର ସୋସିଆଲ ମିଡ଼ିଆରେ ମୁଁ କହିସାରିଛି କି ଧମକ ଚମକ ଆସୁଛି। ଏଠି ଏଫଆଇଆର୍ କଥା ବି ପଡ଼ୁଛି କି ଏଫଆଇଆର୍ ଆପଣ କାହିଁକି ଦେଲେନି। ବିଗତ ଦିନରେ ଯେତେବେଳେ ମୋତେ ଗୋଟେ ବର୍ଷ ତଳେ ମୋତେ ମିଛରେ କେସ୍ରେ ବଦନାମ କରାହେଉଥିଲା, ମୁଁ ଯାଇ କେସ୍ ଦେଇଥିଲି, ଏଠି ପୋଲିସ ପ୍ରଶାସନ ମୋତେ ସହାୟତା କରିନଥିଲା। ତାପରେ ଆଉ ଯେଉଁ 5 ମାସ ରହିଲା, 6 ମାସ ମୋ ପାଖରେ ରହିଲା, ମୁଁ ଚାହୁଁନି କେସ୍ ବାସରେ ବ୍ୟର୍ଥ କରିକିରି ଟାଇମ୍ଟାକୁ ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ସମୟ ନ ଦେବା ପାଇଁ। ତ ସେ ଯାହା ହେବାର ଥିବ କାଲି, ଯାହା ହେବାର ଥିବ ଆଜି ବି ହେଇପାରେ। ସେ ବାବଦକୁ ଖାତିର ନ କରି କେମିତି ପଞ୍ଚାୟତଙ୍କ ବାକି ଯେଉଁ କାମ ସବୁ ରହିଲା ତାକୁ କେମିତି କରିବି, ସେ ବାବଦରେ ମୁଁ ଆଗେଇ ଚାଲିଛି। ଆଉ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ମୁଁ ଦେଇଥିଲି କି ମୋତେ ଧମକ ଚମକ ଆସୁଛି, ତାପରେ ବି ଟିକେ ଏ ବାବଦରେ ଶାନ୍ତ ପଡ଼ିଛି, କିଛି ଧମକ ଚମକ ଆସିନି। ମୋତେ ଲାଗୁଛି କେଉଁଠି ନା କେଉଁଠି ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିଛି ଏତେ ଲୋକଙ୍କର ସପୋର୍ଟ ଦେଖିକି। ରାଜନୈତିକ ଦଳ କଥା ତ ମୁଁ କହିପାରିବିନି, କାରଣ ମୁଁ ସିଓର ନାହିଁ। କିନ୍ତୁ ପ୍ରଶାସନର ଏଠି କାମ ଯେଉଁଟା କାମ ତାଙ୍କୁ ସଠିକ୍ ଭାବରେ କରିବାର ଅଛି। ଯଦି ପଞ୍ଚାୟତରୁ ବାରମ୍ବାର କୌଣସି ଜିନିଷ ଆମର ଅସୁବିଧା ହେଉଛି, ଆମେ କମ୍ପ୍ଲେନ୍ କରୁଛୁ ସମୂହ ପାଇଁ, ସେଇଟାକୁ ଆଗେ ପ୍ରାଧାନ୍ୟ ଦେବାର ଅଛି, ନା କି 2 4 ଜଣ କାହା ବିରୁଦ୍ଧରେ କମ୍ପ୍ଲେନ୍ ପକାଇଦେଲେ, କାହାକୁ ହଇରାଣ କରିବାକୁ ଚେଷ୍ଟା କଲେ, ସେ ବାବଦରେ ଆଗେ ପଳେଇ ଆସୁଛି। ଏଠି ମୁଁ ସରକାରଙ୍କୁ କୌଣସି ଦୋଷ ଦେବାକୁ ଚାହୁଁନି। ଯେଉଁ ପ୍ରଶାସନ ମାନେ ଏଠିକି ଆସିଥିଲେ ଭାଙ୍ଗିବା ପାଇଁ, କେଉଁଠି ନା କେଉଁଠି ତାଙ୍କ ମନମୁଖୀ ଶାସନ ସେ ଯାହା ପାଇଁ ଆଜି ପଞ୍ଚାୟତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କେବଳ ମୁଁ ଏଠି ତହସିଲ ପ୍ରଶାସନକୁ ହିଁ ଦାୟୀ କରିବି। ଆଉ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେଉଁ 40 ଡିଗ୍ରୀ ଖରା ହେଉଛି, ଆପଣମାନେ ବି ଜାଣିଥିବେ, ସବୁଆଡ଼େ ବାର୍ତ୍ତା ଦିଆହେଉଛି ଯେଉଁ ଖରା ବହୁଭଳି ଖରା ହେଉଛି, ଗରମ ପ୍ରତି ସାବଧାନ ରୁହନ୍ତୁ। ତ ଯେଉଁଠି ସତର୍କ କରାହେଉଛି ସେଠି ଭାବନ୍ତୁ ଆପଣମାନେ, ଆମେ 40 ଡିଗ୍ରୀ 45 ଡିଗ୍ରୀ ଖରାରେ ତା ଉପରେ ଯେଉଁ ଇଟା ଭାଟିର ତାଉ, ଆମ ଜନଜୀବନ ବହୁଳ ପୁରା ବ୍ୟସ୍ତବହୁଳ ହୋଇପଡ଼ୁଛି, ଆମେ ଗରମରେ ବଞ୍ଚି ହିଁ ପାରୁନୁ।
ତ ଏଇ ଜିନିଷଟା ଆଗେ ପ୍ରାଧାନ୍ୟ ଦିଆଯାଉ। ସୋସିଆଲ ମିଡ଼ିଆରେ ଏଇ ଜିନିଷ ଭାଇରାଲ ହେବାର ପ୍ରାୟ 4ରୁ 5 ଦିନ ହେଇଗଲାଣି, କିନ୍ତୁ ତାପରେ ବି ସେମାନେ ଖୁଲମ ଖୁଲା ମାଟି ବୋହୁଛନ୍ତି ଆଉ ଇଟା ପୋଡ଼ିବାରେ ବି ଚାଲିଛନ୍ତି। ତ ପ୍ରଶାସନକୁ ମୋର ଗୋଟେ କୋଶ୍ଚିନ୍ ରହିବ, ଆପଣ ଯଦି ଠିକ୍ ଅଛନ୍ତି, ଆପଣଙ୍କ ଜାଗାରେ ଆପଣ ଠିକ୍ ଅଛନ୍ତି, ଟଙ୍କାଟା ପିସି ନେଉଛନ୍ତି, ତାହେଲେ ଏଇଟା କରିକି ଦେଖାନ୍ତୁ। ଯେଉଁଟା ଇଟା ଭାଟି ପାଇଁ ଆମେ କମ୍ପ୍ଲେନ୍ କରିଥିଲୁ, ସେଇଟା ଭାଙ୍ଗନ୍ତୁ। ଯେଉଁ 126 ଜଣଙ୍କୁ ନୋଟିସ୍ ହେଇଛି, ରୋଡ଼ କାମରେ ବାଧାପ୍ରାପ୍ତ ହେଉଛି, ଆଡ଼ିରେ ରୋଡ଼ ସାଙ୍କସନ୍ ହେଇଛି, ସେଇଟାକୁ କରିକି ଦେଖାନ୍ତୁ। ତାପରେ ମାନିବୁ ଆମେ ଆପଣ କେତେ ସଚୋଟ। ସରକାରଙ୍କ ନିକଟରେ ମୋର ଏଇଆ ନିବେଦନ ରହିବ, ଯେଉଁ ପଲ୍ୟୁସନ୍ ବୋର୍ଡ଼ ହେଉ କି ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବିଭାଗକୁ ଚଲାଉଛନ୍ତି, ତ ଏଇଠି ଦେଖନ୍ତୁ, କେଉଁଠି ନା କେଉଁଠି ପ୍ରତି ପଞ୍ଚାୟତରେ କିଛି ନା କିଛି ହେଉଛି, ତ ଲୋକମାନେ ଡରିକିରି ମୁହଁ ଖୋଲୁନାହାନ୍ତି। ଯେମିତି ମୁଁ ଖୋଲିଲି, ମୋତେ ଧମକ ଆସିଲା, ସେମିତି ସାଧାରଣ ଲୋକଟା କେତେ ଭୟଭୀତ ହେଉଥିବ। ତ ଏଠି ଗୋଟେ ଆମର ଜନଶୁଣାଣି ଯେଉଁ ହେଉଛି, ତାକୁ କରାଯାଉ, ଲୋକମାନେ କମ୍ପ୍ଲେନ୍ ପକାନ୍ତୁ। ସେ କମ୍ପ୍ଲେନ୍କୁ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲାର ନ କରି, ତାକୁ ଅନୁଧ୍ୟାନ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଠି ସାଧାରଣ ଲୋକ ବି ଗୋଟେ ସୁରକ୍ଷିତ ରହିବ ଏବଂ ଅନ୍ୟାୟ ଅନୀତି ଉପରେ ବି ହଟିପାରିବ ଏ ଜିନିଷ। ମୋ ତରଫରୁ ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ।
ଦେଖନ୍ତୁ, ଏ ଯେଉଁ ପ୍ରତିକ୍ରିୟା ରହିଥିଲା, ଏ ଯେଉଁ ସ୍ଥାନୀୟ ପ୍ରଶାସନ, ଏ ଯେଉଁ ଦୁର୍ନୀତିଖୋର କର୍ମଚାରୀମାନେ କାହା ଇସାରାରେ କାମ କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ମୁଣ୍ଡ ଏ ପ୍ରଶାସନ କର୍ମଚାରୀମାନେ। ପ୍ରକୃତରେ ଆମେ ଦେଖିବାକୁ ଗଲେ କେଉଁ ନେତା ମନ୍ତ୍ରୀ ଏମାନଙ୍କୁ ଦରମା ଦେଇକରି ଚାକିରି ଦେଇନାହାନ୍ତି। ଏମାନେ ପାଉଛନ୍ତି ଏଇ ଜନସାଧାରଣଙ୍କ ତଣ୍ଟି ଚିପି। ଯେଉଁ ଆଜିକାଲି ଯେଉଁ ରେଟ୍ ବଢ଼ିଛି, ଜନସାଧାରଣଙ୍କ ପଇସାରୁ କିଛି କିଛି କଟାଯାଇ ଏମାନଙ୍କୁ ଦରମା ଦିଆଯାଉଛି। ଯେଉଁମାନଙ୍କ ଜନସାଧାରଣମାନଙ୍କର ପଇସାରୁ ଦରମା ପାଉଛନ୍ତି, ସେଇମାନେ ହିଁ ଜନସାଧାରଣମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କେତେ ଟଙ୍କା ବି ନେଇକରି ଅନେକ ଲୋକ ପଞ୍ଚାୟତବାସୀଙ୍କର କାମକୁ ବନ୍ଦ କରୁଛନ୍ତି। ଆଉ ଏ ଉପରେ ଆଗାମୀ ଦିନରେ ଆମେ ଏଭଳି ପ୍ରଶାସନ, ଯେଉଁ ଦୁର୍ନୀତିଖୋର ପ୍ରଶାସନ ଅଧିକାରୀ କର୍ମଚାରୀମାନଙ୍କୁ ଆପଣଙ୍କ ସାମ୍ନାରେ ସିଧାସଳଖ ଛିଡ଼ା କରିବୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ନ୍ୟୁଜ୍ ଏଚ୍ ଲାଇଭ୍, ଦିଗ୍ବଳୟ ନ୍ୟୁଜ୍।